ଗଛ ଏଇଟା। ଏଇଟା କୁରେଇ ଏ। ଏଇଟା କୁରେଇ ଗଛ ଏ। ଏଇ ବଡ଼ଟା ଏଇଟା ରୋହିଣୀ ଗଛ ଏ। ଏଇଟା ରୋହେନ ଗଛ। ରୋହେନ ଗଛ ଏଇଟା। ଏଇଟା ତ କୁରେଇ ଗଛ ଏଇଟା। ଏଇଟା ଧାତୁଙ୍ଗ। ଏଇଟା ଧାତୁଙ୍ଗ ଏ। ଏଇଟା ଚାର ଗଛ। ଚାର ଯେନ୍ ଫଲସି ଏଇଟା ଚାର।
ବୋଲ ଭାଇ।
ଏଇଟା ସାହାଜ। ଏଇଟା ସାହାଜ ଗଛ। ଏଇଟା ଛୋଟ ଏଇଟା ଅଛି ସାହାଜ ଗଛ। ଏଇଟା କରଲା। ଏଇଟା କରଲା ଗଛ। ଦେଖନ୍ତୁ, ଏଇଟା କରଲା। ତାରପରେ ଦେଖୁନ୍, ଏଇଟା ବି ଚାର ଗଛ ଏଇଟା। ଏଇଟା ଚାର। ଏଇ ବଡ଼ଟା ଏଇଟା ହଉଛେ ସରଗି ଗଛ, ଶାଲ ଗଛ ବି ବୋଲସୁଁ ଆମେ ଏଇଟାକେ। ସରଗି ଗଛ ଏଇଟା। ଏଟା କୁରୁଆ। କୁରେଇ ଅଲଗା, କୁରୁଆ ଅଲଗା। ଏଇଟା ଦେଖୁନ୍, ଏଇଟା କୁରୁଆ ଏଇଟା। ଏଟା ଛୋଟ ଛୋଟ ବୁଦା ମାନେ ଥିସି କୁରୁଆ। କୁରୁଆ ଫୁଲ ବି ଥିସି, କୁରେଇ ଫୁଲ ବି ଦୁଇଟା ମାସେ। ଆଉ ଗୋଟେ କୁରୁଆ କୁରେଇ, ଯେନ୍ତା କୁରେଇ ଗଲା, କୁରୁଆ ଗଲା, କୁରୁଆ ଦେଖିଲେ, କୁରେଇ ଦେଖିଲେ। ଏଟା କୁର୍ଲୁ ଦେଖୁନ୍ ଆଜ୍ଞା, କୁର୍ଲୁ ଫୁଲକେ ଉର୍ଲୁ ଥା ଧର ବୁରଗୁଣା ଚିଟକୁ ଥା ଯେନ୍ ବୋଲସନ୍। ଏଇଟା କୁର୍ଲୁ ଏଇଟା। ଏଇଟା କୁର୍ଲୁ ଏ। ତାରପରେ ଏଇଟା ତ ସରଗି ଗଛ ଏଇଟା। ଏଇଟା ରହେନ ଗଛ, ଏଇଟା ଛୋଟଟା, ଏଇଟା ରହେନ ଗଛଟା। ଏଇଟା ଦେଖନ୍ତୁ, ଏଇଟା ଧଅଁଲା ଗଛ। ଏଇଟା ଢେଣ୍ଟ ଫେଣ୍ଟ ବି କରସନ୍ ଏଇଟାକେ। ବଢ଼ିଆଟେ ଅଛି ଏଇଟା ଧଅଁଲା ଗଛ। ଏଇଟା ଧଅଁଲା ଗଛ। ତାରପରେ ଆଗକେ ଗଲେ ଏଇଟା ସେ ଚାର ଗଛ ଏ। ଏଇଟା ଚାର ଗଛ ଏ। ଚାର ଗଛକେ ଲାଗିକିରି କେନ୍ଦୁ ଗଛ ଅଛି। ସେଟା ଏ ବଡ଼ଟା ହଉଛେ କେନ୍ଦୁ। ଆଉ ଗୋଟେ ବଡ଼ କୁର୍ଲୁ ଗଛକେ ଯିମା ଚାଲୁନ୍। ଏଟା ଜଙ୍ଗଲଟା ଏଇଟା। ଦେଖୁନ୍, କୁର୍ଲୁ ଫୁଲ ଏଇଟା। ଏଇଟା ଫଗୁନ ମାସେ ଫୁଲ ଫୁଟଲାନ, ମଲି ଫୁଲ ବି ତାର ହେସି। ବଢ଼ିଆ ମାଗସି। ଏଇଟା କୁର୍ଲୁ। ଏଇଟା କୁର୍ଲୁ ଫୁଲ, କୁର୍ଲୁ ଗଛ ଏଇଟା। କୁର୍ଲୁ ଆଉ କୁରେଇ ଆଉ କୁରୁଆ। କୁର୍ଲୁ, କୁରେଇ ଆଉ କୁରୁଆ। ଧାତୁଙ୍ଗ ଗଛ ଦେଖାବି ଏଇଟା। ଏଇଟା ଧାତୁଙ୍ଗ। ଦେଖୁନ୍ ଏଇଟା। ଏଇଟା ହଉଛେ ଧାତୁଙ୍ଗ, ଧାତୁଙ୍ଗ ଫୁଲ। ଏଟା ନୁନ୍ ବଦଲାସନ୍, ଲାଲ ଲାଲ ଫୁଲ ଥିସି। ଧାତୁଙ୍ଗରେ ବହୁତ ତାର ଉପକାରୀ ଅଛି ବୋଲସନ୍। ଆମେ ତ ଖାଉଥିଲୁ ଆଗ। ଏଟା ଧଅଁଲା, ଏଟା ଧଅଁଲା ଗଛ, ଏଟା ବଡ଼ ଧଅଁଲା ଏଇଟା। ଇଆଡ଼େ ଯିବେ ବୋଲେ ଏଇଟା ଦେଖୁନ୍, ଫଲସା ଗଛଟେ ଅଛି। ଏ ଫଲସା ପତର ତିନି ଢେଣ୍ଟି ଯେନ୍ ବୋଲସନ୍ ଏଇଟା। ଏଟା ଫଲସା ଗଛ। ଏ ଦେଖୁନ୍, ଏଟା ଫଲସା ଗଛ, ଛୋଟ ଫଲସା ଗଛ ଦେଖିଥିବେ, ତିନି ପତର ଯେନ୍ତା ଥିସି ଦେଖଉଛେଁ ଏଇଟା ଦେଖୁନ୍। ଦେଖୁନ୍, ଏ ତିନି ପତର, ଏ ତିନି ପତର, ଏଇଟା ଫଲସା। କୁରେଇ ଯେନ୍ କହୁଥିଲି, ଦେଖୁନ୍ କୁରେଇ, ଏଇଟା କୁରେଇ ହେଲା। କୁରେଇ ଗଛ ଦେଖେଇଦେଲି ଆପଣମାନଙ୍କୁ। ଆଉ ଗୋଟେ କରଲା ଗଛ ଦେଖେଇବି, ବଡ଼ କରଲା, କେନ୍ଦୁ ଗଛ ଗୋଟେ ଦେଖାବି। ଏଟା ଛୋଟ କେନ୍ଦୁ ଏ। ଦେଖୁନ୍, କଲିଆ ବିଡ଼ି ବିଡ଼ି ଯେନ୍ ନି ଅଛେ କେଁ, କୁଇଲା ମିତାର, କୁଇଲା କେନ୍ଦୁ, କେନ୍ଦୁ ଖାଏସନ୍ ନା, ଏଟା କେନ୍ଦୁ ଏ। ଏଟା ଜଙ୍ଗଲଟା ଏଇଟା, ଏଟା ପତର ମାନେ ସବୁ ପଡ଼ିଛେ, ପତ୍ର ଝଡ଼ା ଦେଇଛନ୍ ଏଟା। ଫଗୁନ ମାସେ ପତ୍ର ଝଡ଼ା ହେଇଯାଇସି, ଚୈତ୍କେ ପତର ହେଇଯିବା। ଏଟା ପତର ଗୁଟେ ଗୁଟେ ନୂଆ ନୂଆ ପତର କଅଁଲି ବସଲାନ, ଫଗୁନ ମାସଟା ସରି ଯାଉଛେ। ଆଉ ଟିକେ ଆଗକେ ଯିମା ବୋଲେ ଚାଲୁନ୍ ତ, ଏଇଟା କେକଟ ଗଛଟା ଦେଖିଦେମା ଚାଲୁନ୍। କେକଟ ଗଛ, କେକଟ ଗଛ ଏଟା ଦୂରେ ଅଛି, ରହୁନ୍ ତ, ଅଲଗା ଆଡ଼େ ପାଖେ ଗୁଟେ ଯାଇକିରି ଦେଖାବି, ରହୁନ୍ ତ। ଠିକ୍ ଅଛି। ଏଟା ବଢ଼ିଆ କେନ୍ଦୁଟେ ଅଛି ଏଇନା। କେନ୍ଦୁ ଫଲି ସରିଗଲାନ ଇଆଡ଼େ। ଏଟା ଦେଖୁନ୍, ଏଟା ବଢ଼ିଆ କେନ୍ଦୁ ଗଛ ଏଇଟା। ହେଲା, ବଢ଼ିଆ କେନ୍ଦୁ ଗଛଟେ ଅଛି। ଯେନ୍ କେକଟ ଗଛ କହୁଥିଲି ଯେ, ଦେଖୁନ୍ ଏଇଟା ସେ କେକଟ ଗଛ ଏ। କେନ୍ଟା କହୁନ୍ ତ, ହେ ବଡ଼ଟା ଯେନ୍ ଅଛି, ଏଇଟା ବଢ଼ିଆଟା ହେଲା। ଏଇଟା ଏଇ ଯେନ୍ ଫଟୋ ଦେଖୁଛନ୍ ଆପଣ, ଏଇଟା ଦେଖୁନ୍, ଏଇଟା ତାର ଫୁଲ୍ ହେଲାନ ଏଇଟା। ଏଇଟା ହଉଛେ କେକଟ। ଜଙ୍ଗଲର ତ ଆପଣମାନଙ୍କୁ ଆଜି ବହୁତ ଗଛ ବିଷୟରେ ପରିଚୟ କରେଇଦେଲି ଆପଣମାନଙ୍କୁ, ଯେନ୍ତାକି କେନ୍ଦୁ, ଚାର୍, ଏଦେ କେକଟ, ସାହାଜ, ସରଗି ଗଛ, କୁରେଇ, କୁରୁଆଁ, କୁର୍ଲୁ, ଧାତୁଙ୍ଗ, ଆଉ ଏନ୍ତା ବି ବହୁତଟେ ଜଙ୍ଗଲରେ ଗଛ ପତର ଥିସି। ଫଲସା ଗଛ ଦେଖାଲି ଆପଣମାନଙ୍କୁ, ଜାମ ଗଛ ଦେଖାଲି। ଆଦେ ଜଙ୍ଗଲି ଜାମ ଦେଖୁନ୍, ଏଇଟା ଜାମ ଗଛ ଅଛି। ଏଟା ଦେଖୁନ୍ ଚାର୍ ଗଛ, ଚାର୍ ବି ଦେଖାଲି ଆପଣଙ୍କୁ। ଚାର୍ ବହୁତ ତାର ସହର ମାନକେ ତାର ବହୁତ ରେଟ୍ ପଡ଼୍ସି। ଏସବୁ ଭିଡ଼ିଓ ଆପଣମାନଙ୍କ ଲାଗି। ଦେଖନ୍ତୁ, ଏଇଟା ଆମର ଗାଁର ଏଇଟା ଜଙ୍ଗଲ, ଆମେ ଜଙ୍ଗଲ ଏରିଆରେ ଆମର ଘରେ। ଏ ଭିଡ଼ିଓ ଦେଖୁନ୍, ଆଉ କେବେ ଯଦି ଆପଣ ଯଦି ଇଚ୍ଛା କରିବେ ବୋଲେ ମୁଇଁ ଆପଣମାନଙ୍କୁ ଆନିକିରି ଜଙ୍ଗଲ ବୁଲେଇ ପାରିବି। କାହିଁକି ବୋଲେ ଆମର ଛୋଟ ଦିନୁ ଆମର ଜୀବନଟା ଜଙ୍ଗଲରେ କଟିଛେ। ଆମେ ଜଙ୍ଗଲରେ ପରିବେଶରେ ଆମେ ଛୋଟନୁ ବଡ଼ ହେଇଛୁଁ। ସବୁବେଲେ ଗଛମାନଙ୍କର ସଙ୍ଗେ ଆମର ବହୁତରେ ପରିଚୟ ଅଛେ, ବହୁତରେ ଉପକାରୀ ଗଛ ଅଛେ, ଆଉ ବହୁତ ଗଛ ମାନେ ଅଛେ ଯେନ୍ ଗଛ ମାନଙ୍କର ବିଷୟରେ ଆମେ ଆଜ ତକ୍ ବି ଜାନି ନାଇଁ ପାରି। ଆଗର ଲୋକମାନେ ଥିଲେ ସବୁ ପରିଚୟ ଦଉଥିଲେ। ଆଜକାଲ ପ୍ରକୃତିନୁ ଲୋକମାନେ ଦୂରେଇ ଯାଉଛନ୍, ତ ଆଉ ଜାନି ବି ନାଇଁ ପାରବାର୍ ତାର୍ ଉପକାରିତା ବିଷୟରେ। ଆଉ ଆୟୁର୍ବେଦିକ ଧୀରେ ଧୀରେ ଲୋପ ପାଇଯାଉଛେ। ଆୟୁର୍ବେଦିକ ଉପରେ ଲୋକମାନଙ୍କର ବିଶ୍ୱାସ ଆଉ ଆଗ୍ରହ କମିଗଲାନ। ଏ ଗଛ ଜଙ୍ଗଲ ବିଷୟରେ କହିବି, ଏନ୍ତା ଫଗୁନ ମାସରେ, ଏନ୍ତା ଫଗୁନ ଖରା ମାସ ଯେନ୍ତା ଆରମ୍ଭ ହେସି କି ଲୋକମାନେ ଯେନ୍ତା ପତ୍ର ଝଡ଼ା ଦେଇଥିସି ଗଛ ବୋଲେ ଲୋକମାନେ ନିଆଁ ଲଗେଇ ଦେସନ୍। ବିଶେଷ କରି ଜଙ୍ଗଲ ତରା ମାନକେ ମହୁଲ ଗଛ ମାନେ ଥିସି। ସେ ମହୁଲ ଗଛ ଫଲ୍ଲା ବେଲେ କାଣା ହେସି, ପତରରେ ପଡ଼ିଯାଇସି, ପତର ଉପରେ ପଡ଼୍ସି ମହୁଲ ତ ଲୁଚି ଯାଇସି। ତ ଲୋକମାନେ କାଣା କରସନ୍, ସେ ମହୁଲଟା ସହଜେ ହୁଣାବାର୍ ଲାଗି ସେମାନେ ନିଆଁ ଲଗେଇ ଦେସନ୍। ସେ ନିଆଁଟା ପ୍ରାୟ ଜଙ୍ଗଲରେ ଲାଗିଯାଇସି। ପଶୁ ଶିକାର ବି ବହୁତରେ ଜଙ୍ଗଲରେ ପତ୍ର ପଡ଼ିଗଲା ପରେ, ଖରା ମାସେ ପତ୍ର ଝଡ଼ା ହେଇଗଲା ପରେ ଜଙ୍ଗଲଟା ପ୍ରାୟ ଖୋଲା ହେଇଯିସି। ଗୋଟେ ଜାଗାନୁ ଠିଆ ହେଲେ ବି ବହୁତ ଦୂର ଦୂର ତକ୍ ସଫା ସଫା ଦିଶସି। ତ ଲୋକମାନେ କାଣା କରସନ୍, ଯେନ୍ ପତ୍ର ପଡ଼ିଥିସି ସେ ପତ୍ରମାନକେ ନିଆଁ ଲଗେଇ ଦେସନ୍ ପଶୁ ଶିକାର କରବାର୍ ଲାଗି। ଆଉ ପଶୁ ଶିକାର କରବାର୍ ଲାଗି ଆଉ ଜଙ୍ଗଲୀ ଫଳମୂଳ ସଂଗ୍ରହ କରବାର୍ ଲାଗି ଲୋକମାନେ କିଛି କିଛି ଏନ୍ତା ନିଆଁ ଲଗେଇ ଦେସନ୍, ଯେନ୍ଟାକି ଠିକ୍ ନୁହେଁ ସେ। ଆଉ ବର୍ଷେକେ ଥରେ ସବୁ ଗଛ ପତ୍ର ମାନେ, ଯେନ୍ଟା ଜଙ୍ଗଲୀ ଗଛ ପତ୍ର ମାନେ ସବୁ ପତ୍ର ଝଡ଼ା ଦେସନ୍, ଆଉ ନୂଆକିରି ପତ୍ର ହେସି, ଫୁଲ୍ ହେସି, ଫଲ୍ ହେସି। ସେଟା ତାଙ୍କର ଗୋଟେ ପ୍ରକାର ଫଗୁନ୍ ଆଏସି ତାକର୍। ଆଉ ଇଥିର୍ ଲାଗି ଜଙ୍ଗଲ ଧ୍ୱଂସ ବି ହେଇଯାଏସି। ଜଙ୍ଗଲରେ ଦେଖନ୍ତୁ, ଏଇଟା ଆମର ଜୀବନଟା ଆମେ ଜଙ୍ଗଲରୁ ହିଁ ସୃଷ୍ଟି ଏ। ଆଉ ଆମେ ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ, ଜଙ୍ଗଲ ବିନା ଆମେ ବଞ୍ଚି ହିଁ ନି ପାରୁ। ଜଙ୍ଗଲରେ ଆମେ ଫଳମୂଳ ପାଉଛୁ, ଖାଦ୍ୟ ପାଉଛୁ, ଜଙ୍ଗଲରୁ ଆମେ ପାନି ପାଉଛୁ, ଜଙ୍ଗଲରୁ ଆମେ ପବନ ପାଉଛୁ। ଜଙ୍ଗଲ ଆମର ଜୀବନ ଏ। ଜଙ୍ଗଲ ଆମର ଜୀବନକେ ପ୍ରଭାବିତ କରସି। ଉଦ୍ଭିଦ ଅଛେ ବୋଲେ ଜୀବ ଜଗତ ଅଛି, ଜୀବ ନାଇଁ ଆଉ ଉଦ୍ଭିଦ ନାଇଁନ ବୋଲେ ଜୀବ ବି ନାଇଁନ। ନିଶ୍ଚିତ ଭାବରେ ମୁଇଁ ଆପଣମାନଙ୍କୁ ଆଉ ଥରେ ନିମନ୍ତ୍ରଣ କରୁଛେଁ, ଯଦି କେବେ ଜଙ୍ଗଲ ବୁଲବାର୍ ଲାଗି ଚାହିଁବେ ବୋଲେ ନିଶ୍ଚୟ ଆପଣମାନଙ୍କୁ ଆମର୍ ଗାଁକେ ନେଇକିରି ଆସିବି ଆଉ ବହୁତ ଗଛ ବିଷୟରେ ଆପଣଙ୍କୁ ପରିଚୟ କରେଇଦେବି। ଆପଣ ଯେନ୍ମାନେ ଜାନିଥାନ୍ ସେମାନେ ଆହୁରି ବି ମତାମତ ଦେବେ, ଏଇ ଭିଡ଼ିଓ କେନ୍ତା ହେଇଛେ କହିବେ। ଆଜି ଲାଗି ଭିଡ଼ିଓ ଏତ୍କି, ଧନ୍ୟବାଦ।